ବନ୍ଧା ହେଲେ ଏଏସ୍ଓ। ପଞ୍ଚାୟତରାଜ ପାନୀୟ ଜଳ ବିଭାଗର ସୁଶାନ୍ତ ଜେନାଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଯୁବତୀଙ୍କୁ ପ୍ରେମଜାଲରେ ଫସାଇବା ପରେ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ମହିଳାଙ୍କୁ ଯୌନ ନିର୍ଯ୍ୟାତନା ଅଭିଯୋଗରେ ସୁଶାନ୍ତଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଅଭିଯୁକ୍ତ ସୁଶାନ୍ତଙ୍କୁ ପଚରାଉଚରା ପରେ କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ, 2024 ମସିହାରେ ଯୁବତୀ ଜଣକ ରାଜଧାନୀରେ ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିବା ବେଳେ ଫେସବୁକ୍ ମାଧ୍ୟମରେ ପଞ୍ଚାୟତରାଜ ବିଭାଗର ଏଏସ୍ଓ ଭାବେ ଚାକିରି କରୁଥିବା ସୁଶାନ୍ତଙ୍କ ସହ ବନ୍ଧୁତା ହୋଇଥିଲା। ଫେସବୁକରୁ ବନ୍ଧୁତା ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ବଢ଼ାଇଥିଲା। ପରେ ସୁଶାନ୍ତ ଯୁବତୀଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ଏହି ସମୟରେ ସେ ଅତି ଚତୁରତାର ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ଭିଡ଼ିଓ କଏଦ କରିଥିଲେ। ଉଭୟଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ଚାଲିଥିଲା। ହେଲେ କିଛି ଦିନ ତଳେ ଯୁବତୀ ତାଙ୍କୁ ବିବାହ କଥା କହିବାରୁ ସୁଶାନ୍ତ ନିର୍ଯାତନା ଦେବା ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅସଲି ରୂପ ଦେଖାଇବା ସହିତ ସ୍ପଷ୍ଟ ମନା କରିଦେଇଥିଲେ। ଏ ସମ୍ପର୍କ ସମ୍ପର୍କରେ କାହାକୁ ଜଣାଇଲେ ତାଙ୍କ ଫଟୋ, ଭିଡ଼ିଓ ଭାଇରାଲ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେବାକୁ ପଛାଇ ନଥିଲେ। ଏହା ସତ୍ତ୍ୱେ ଯୁବତୀଙ୍କ ପରିବାର ପକ୍ଷରୁ ସୁଶାନ୍ତଙ୍କ ପରିବାରକୁ ପ୍ରସ୍ତାବ ଦିଆଯାଇଥିଲା। ସେମାନେ ବାହାଘର ପାଇଁ ରାଜି ହେବା ତ ଦୂରର କଥା, ପାଲଟା ଧମକ ଚମକ ଦେଇଥିଲେ। ଏନେଇ ଯୁବତୀ ଜଣକ ମହିଳା ଥାନାରେ ଅଭିଯୋଗ କରିବା ପରେ ପୁଲିସ ଏକ ମାମଲା ରୁଜୁ କରି ସୁଶାନ୍ତଙ୍କୁ ଗିରଫ କରିବା ସହିତ ପଚରାଉଚରା ପରେ କୋର୍ଟ ଚାଲାଣ କରିଛି। Bureau report, UBC Odia.